ଜୟ ଜଗନ୍ନାଥ। ବାଦିପାଲାର ଶୀର୍ଷକ ଶ୍ରୀମତୀ ତାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ଉପସ୍ଥିତ ହେଇଛେ। ପୂର୍ବରୁ ଏକ ବିଚିତ୍ର ପରିସ୍ଥିତିରେ ଆମେ ପହଞ୍ଚି ଯାଇଛେ। ନାରଦ ଜଣେ ଋଷି। ନାରଦ ଋଷି ଅତ୍ୟନ୍ତ ସଂଯମୀ, ଧର୍ମପରାୟଣ, ବୀଣା ବଜେଇ ସବୁବେଳେ ବିଷ୍ଣୁଙ୍କର ନାମ ଜପ କରୁଥିବେ। ନାରଦ ଭଳିଆ ଋଷି ସିଏ ବର୍ତ୍ତମାନ କାମ ଭାବରେ ରହିଯାଇଛି। କ'ଣ ନା ପ୍ରତିଶୋଧ ନେବା ପାଇଁ କାମ ଦେବତାଙ୍କୁ ଶର ମାରିଦେଇଛି। ଏବଂ ସେଇ ଅବସ୍ଥା ଭିତରେ ସ୍ୱୟଂବର ହେବ। ତେଣୁ ସ୍ୱୟଂବର ହେବା ଭିତରେ ପର୍ବତ ଋଷି ନାରଦ ଋଷି ରାଜକନ୍ୟାର ହାତ ଚାହିଁଛନ୍ତି। ରଜା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି, ବିଚିତ୍ର ପରିସ୍ଥିତିରେ ପହଞ୍ଚନ୍ତି। କ'ଣ ହେବ, କିଏ ଆସିବ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ବାଛିବେ ନା ଅନ୍ୟ କାହା ବେକରେ ଶ୍ରୀମତୀ ବରଣମାଳା ଦେବ, ଏଇଟା ବୁଝେଇବେ ଆମର ଶ୍ରୀ ପ୍ରଭାକର ସାହୁ। ତାଙ୍କୁ ଏ ଦାୟିତ୍ୱ ଦେଉଛି।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
କହ କଂସାରୀ ହେ ମୋତେ, ସଂସାରୀ କାହିଁକି କଲ?
କହ କଂସାରୀ ହେ ମୋତେ, କାହିଁକି କଲ?
ସଂସାରୀ
କହ କଂସାରୀ ହେ ମୋତେ।
ମଶା ପରି ମଶାରୀରେ
ମଶା ପରି ମଶାରୀରେ
ପଡ଼ି ହୁଏ କଲବଲ। କହ କଂସାରୀ ହେ ମୋତେ, କାହିଁକି କଲ? ରଜ କୌତୁକେ ସାମନ୍ତେ ଡେରିବେ ଶ୍ରବଣ।
ଆହା କହ କଂସାରୀ ହେ ମୋତେ।
ଏ ରହିବା ଥାକର ନ୍ୟାୟ ହେବ ଆଲୋଚନ।
ଆହା କହ କଂସାରୀ ହେ ମୋତେ।
ଯେଉଁଠାରେ ପ୍ରତିଯୋଗୀ ଭାଇ ଛାଡ଼ିଛନ୍ତି,
ଆହା କହ କଂସାରୀ ହେ ମୋତେ।
ତାକୁ ପୂରଣ କରିବା ଏଠାରେ ନିଶ୍ଚିତି।
ଆହା କହ କଂସାରୀ ହେ ମୋତେ।
ର ଚିର ସମ୍ମାନନୀୟ ମୋର ବିଦୂଷକ ବର୍ଗେ,
ହଉ। ବାବା।
ଚିରାଚରିତ ପ୍ରଥାକୁ ଭୁଲି ଯାହା ଆମର ଭାଇ କହିଲେ, ତାକୁ ସର୍ବପ୍ରଥମେ ତାଙ୍କ କଥା ତୁଟେଇବା।
ବେଶ। ହଉ। ତୁଟେଇବା ତୁଟେଇବା।
କହିଛନ୍ତି କନ୍ଦର୍ପର ପଞ୍ଚଶର।
ହଉ। ପଞ୍ଚଶର।
ପଞ୍ଚଶର କାହାକୁ କେତେଟା ମାରିଲା?
ଆଜ୍ଞା। ମାରିଲା।
ନା ନାଇଁ?
ଆଜ୍ଞା।
ଆମର କାଳିଦାସ କହିଲେ, ଦିନେ କ ଭୋଗୀ ଦ୍ୱୟଞ୍ଚ ରସିକ ଋତୁଆର୍ଧମେ ବିଦ୍ୱାନ ଚତୁରା ଗୁଣା ମୁନି ପଞ୍ଚ ଶର ସ୍ମର।
କଣ? ରହିଯା।
ଦିନେ କ ଭୋଗୀ ଦ୍ୱୟଞ୍ଚ, ଦିନ ବୋଲନ୍ତେ ଦରିଦ୍ର ଲୋକମାନଙ୍କୁ କନ୍ଦର୍ପ ଗୋଟିଏ ଶର ମାରନ୍ତି।
ବାବା। ଆଜ୍ଞା। ମାରନ୍ତି ମାରନ୍ତି।
ଭୋଗୀ ଦ୍ୱୟଞ୍ଚ, ଭୋଗୀ ହେଲା ବିଳାସ ବ୍ୟସନରେ ବୁଡ଼ି ରହୁଥିବା ଲୋକଙ୍କୁ ଦିଟା ଶର ମାରେ।
ବେଶ। ଆଜ୍ଞା। ଆରେ ବାह। ଦିଟା ଶର।
କାରଣ ଦିଟା ଶରକୁ ସେ ସଂଯମ କରିବେ। ରସିକେ ଋତୁ ଆରଧମେ, ରସିକ ପୁରୁଷ ମାନଙ୍କୁ ତିନିଟା ଶର ମାରିବ।
ରସିକ। ବାବା। ରଘୁଆ।
ବିଦ୍ୱାନ ଚତୁରା ଗୁଣା, ବିଦ୍ୱାନ ଲୋକ ପଣ୍ଡିତ ଲୋକମାନଙ୍କୁ ଚାରିଟା ଶର ମାରିବ।
ଆଜ୍ଞା। ମାରେ।
ମୁନି ପଞ୍ଚ ଶର ସ୍ମର, ମୁନି ଲୋକମାନଙ୍କୁ ପାଞ୍ଚଟା ଯାକ ଶର ମାରିବ।
ବେଶ। ଓହୋ।
ପ୍ରଶ୍ନର ଉତ୍ତର ତ ଭାଇ ଦିଆଗଲା, ପ୍ରଶ୍ନ ବି ଏମିତି ଦବା କଥା ନୁହଁ।
ବେଶ। ନାଇଁ।
ଇଏ ବାଦିପାଲା ମଞ୍ଚ, ମଞ୍ଚରେ ତମେ ଉପସ୍ଥିତ ହେଇଛ, କିଛି ନା କିଛି ମୁଁ ନୂଆ କଥା ଶୁଣିବି ବୋଲି ଭାବିଥିଲି।
ମଞ୍ଚ। ଆଚ୍ଛା। ହଉ ହଉ।
ଯାହା ତ କଲ କଲ, ଶୁଣ ଟିକେ ପାଲା କୋଉ ଢଙ୍ଗରେ ଯାଏ।
ବେଶ।
ଇଏ ଆଜ୍ଞା ବିଷୟବସ୍ତୁ ତ ଯାହା କଲ, ଇଏ ମୋର ମନ ତ ବୁଝିଲାନି।
ବାସ୍। ହଉ।
କାହିଁକି?
କାହିଁକି? ପଢିଲେ ସିନା ବିଷୟ ଆସିବ।
ବହିଟାକୁ ଯାହା ବି ଥାଉ ଆଗ ତା ରୂପାୟନ କରିବା।
ଆଚ୍ଛା। ଠିକ।
ଯେତେବେଳେ ଶ୍ରୀମତୀ ସହିତ ବାପା ତାଙ୍କର ଗଲେ ଉଦ୍ୟାନକୁ, ପ୍ରାସଙ୍ଗିକ ଆପଣମାନେ ବିଚାର କରିବେ କେତେ ପ୍ରାସଙ୍ଗିକ।
ପର୍ବ। ଆଜ୍ଞା। ହଉ। କରିବେ। ହଉ।
ସେଇଠି ଦେବ ଋଷି ନାରଦଙ୍କର ଆଗମନ ହେଲା, ପର୍ବତ ଋଷି ଭେଟ ହେଲା ତାଙ୍କ ସହିତ।
ଭେଟ ହେଲା। ହଁ।
ଇଏ କନ୍ଦର୍ପ ସେତିକି ବେଳେ କୁଆଡେ ପାଞ୍ଚଟା ଶର ମାରିଦେଲା।
ମାରିଦେଲା।
ଯଦି ପାଞ୍ଚଟା ଶର ମାରିଦେଲା, ତାହେଲେ ସେତିକି ବେଳେ ବାପା ପାଖରେ ଝିଅ ଅଛି, ଇଏ କନ୍ଦର୍ପ ଜ୍ୱରରେ ବିମୋହିତ, ଇଏ ତାଙ୍କୁ ଗୋଡ଼େଇବାଟା କେତେ ଉଚିତ କଥା ଆପଣମାନେ ବିଚାର କରିବେ।
ବେଶ। ହଉ, ହଁ
ବାପା ପାଖରେ ଝିଅ ଛିଡ଼ା ହବା ଅବସ୍ଥାରେ ଜଗତ ଭିତରେ ଝିଅ କାହାରିକି ମାନେ ନା, କାରଣ ବାପା ଥିଲା ପୁଅ ସଭାରେ ହାରେ ନା।
ହଁ, ବେଶ, ନା ନା ନା,
ବାପା ଥିଲା ପୁଅ ସଭାରେ ହାରେ ନା,
ଆରେ ବାପା ଥିଲା ପୁଅ ସଭାରେ ହାରେ ନା,
ଏ ବାପା ଥିଲା ପୁଅ ସଭାରେ ହାରେ ନା,
ମା କୋଳି ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ର ବାପା ପାଖରେ ଯିଏ ଥାଏ ତାର ଦୁନିଆରେ କାହାକୁ ଭୟ ନାହିଁ।
ଏଇ ଥାଇ ଭୟ ନାହିଁ।
ଇଏ ଝିଅ ପାଖରେ ଦେବଋଷି ନାରଦ ପହଞ୍ଚିଲେ, ସିଏ କନ୍ଦର୍ପ ଜ୍ୱରରେ ପ୍ରପୀଡ଼ିତ, ତାଙ୍କୁ ଇଏ ପ୍ରେମ ଭିକ୍ଷା କଲେ,
ହଁ,
ବେଶ,
ଇଏ ଚୌପଦୀ ଗୁଡ଼ିଏ ଗାଇଦେଲେ।
ହଁ,
ନାଇଁ ନାଇଁ ନାଇଁ, ଚୌପଦୀ କୋଉଠି ଦିଆଯାଏ ଆଉ କୋଉ କୋଉ ଲେଖା ଚୌପଦୀ ଦିଆଯାଏ?
ବାସ୍
ଯେତେବେଳେ ଝିଅ ଉଦ୍ୟାନ ଭିତରେ ପହଞ୍ଚିଛନ୍ତି, ପର୍ବତ ଋଷି ନାରଦ ଋଷି,
ବାସ୍, ହଉ,
ଆଚ୍ଛା,
ଆଜ୍ଞା ନାରଦକୁ ତ ପଞ୍ଚବାଣ ବାଜିଲା, ନାରଦ କାହିଁକି ବିମୋହିତ ହେଲେ?
ମାଜିଲା, ହେଇ ହେଇ,
ଇଏ ବି ପ୍ରଶ୍ନ। କାରଣ କଥାଟା କେତେ ଅପ୍ରାସଙ୍ଗିକ ହେଇଛି। ନାରଦଙ୍କୁ ଆପଣ ପଞ୍ଚବାଣ ମାରିଲେ ଠିକ ଅଛି, କିନ୍ତୁ ପର୍ବତ ଋଷିଙ୍କର ଶତ୍ରୁତା ତାଙ୍କର ନାହିଁ।
ଠିକ ଅଛି। ପର୍ବତ
ନା,
ସିଏ କାହିଁ ଦୋହଲିଲେ?
ତାହେଲେ ପର୍ବତ ଋଷିଙ୍କୁ ସିଏ କାହିଁକି ପଞ୍ଚବାଣ?
ବାସ୍, ହଁ,
ଏ ପର୍ବତ ଋଷି କାହିଁକି ବିମୋହିତ ହେଲେ?
ହଁ,
ତାଙ୍କ ଧାସରେ ହେଇଥିବେ।
ନା ନାଇଁ, ରୂପରେ ବିମୋହିତ। ଇଏ ପରା ଋଷି, ଇଏ ପରା ଜ୍ଞାନୀ, ଇଏ ପରା ସଜ୍ଜନ, ଇଏ ପରା ମହତ ଜନ, ଇଏ ଭଳି କାମ କରିନାହାନ୍ତି।
ଆଚ୍ଛା,
କୋଉ ପ୍ରସଙ୍ଗରେ ହେଲା ଶୁଣ ଆଜ୍ଞା।
କୁହନ୍ତୁ। ହଁ,
ଇଏ ଜଙ୍ଗଲ ଭିତରେ ନାରଦ ଋଷିଙ୍କର ଭେଟ, ଏଇଠି ଆଜ୍ଞା ପଞ୍ଚବାଣ ବାଜିଛି।
ବାସ୍, ହଉ,
ଠିକ ସେତିକି ବେଳେ ମୁଁ କହିଛି ଆଜ୍ଞା, ପଣ୍ଡିତ ଲୋକମାନଙ୍କୁ ଚାରିଟା ଶର ମାରିବ, ମୁନିମାନଙ୍କୁ ପାଞ୍ଚଟା ଶର ମାରିବ।
ଆଚ୍ଛା,
କାହିଁକି ମାରୁଛି?
କାହିଁକି ସେତିକି?
ତାଙ୍କର ଧୈର୍ଯ୍ୟ ସେତିକି, ଧୈର୍ଯ୍ୟ ସହିବାର ଶକ୍ତି ତାଙ୍କର ଅଛି।
ଅଛି ଅଛି,
କିନ୍ତୁ ପାଞ୍ଚଟା ଶର ମାରିଲେ ମୁନିମାନଙ୍କର କିଛି ହବନି ଆଜ୍ଞା।
ନା,
ଆଉ
ତାହେଲେ କୋଉ ଶର ବାଜିବାରୁ ପରା ଇଏ ବିମୋହିତ ହେଲେ? ହଉ ବିଦ୍ୱାନ ମଣ୍ଡଳୀ ମୋର ଏଣେ ବିଚାର କରିବେ ଭଲେ ଆଜ୍ଞା।
ହଁ ଆଜ୍ଞା
ଯେତେବେଳେ ଇଏ ଝିଅକୁ ଦେଖିଦେଇଛନ୍ତି ଦେବଋଷି ନାରଦ, ପଞ୍ଚବାଣ ବାଜିଛି, କାମାତୁରା ହେଇଯାଇଛନ୍ତି,
କହିଲେ, ବାସ୍, ବାବା,
କାମରେ ଜର୍ଜରିତ,
ଆଚ୍ଛା,
ଜର୍ଜରିତ, ହଁ, ବେଶ, ସୁନ୍ଦରୀ ବୋଲି କହିଲା।
କାମ ଶକ୍ତି ଆସିଲା। କାମ ଶକ୍ତି ଆସିଲା ପରେ ସେ ଝିଅକୁ ସୁନ୍ଦରୀ ବୋଲି କହିଲେ।
ବା ବା ବା, ହେଇ,
ଯାହାକୁ ମା ବୋଲି କହୁଥିଲେ ସୁନ୍ଦରୀ ବୋଲି କାହିଁ କହିଲେ?
କାହିଁକି?
ହଁ, ଆଚ୍ଛା,
ଏଇଠି ପ୍ରଶ୍ନ ହଉଛି ଯେ ପ୍ରକୃତରେ ଯଦି ଇଏ ଋଷି ପାଞ୍ଚଟା ଶର
ହଁ,
ଆଚ୍ଛା,
ରଖିବାର କ୍ଷମତା ତାଙ୍କର ଅଛି, ତାହେଲେ କାହିଁକି ଝିଅ
ଅଛି
କାହିଁକି?
ପଛରେ ଗୋଡ଼େଇଲେ?
କହିଗଲେ।
କଣଟା ଅସୁବିଧା ହେଲା? ନାଇଁ ଆଜ୍ଞା, କନ୍ଦର୍ପ ସେତେବେଳେ ଷଷ୍ଠ ବାଣଟା ପ୍ରୟୋଗ କଲା।
ଏଇରେ କଣ
ତାହେଲେ ଷଷ୍ଠ ବାଣ ଦୁନିଆ ଭିତରେ କଣ? ଆପଣ ମାନଙ୍କର କବି ରାଧାନାଥ ରାୟ ବାହାଦୁର, ନା ନାଇଁ, ଚନ୍ଦ୍ରଭାଗା କାବ୍ୟ କଲେ, ସ୍ୱଭାବେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ ରସାଣ, ଆରେ ଯୋଗ୍ୟ ରସାଣରେ ରୂପାସର ହେଲା ରୂପସୀ ଷଷ୍ଠ ଭବାନ।
ବହିରେ ଅଛି ନା? ହଁ, ବା ବା ବା,
ଜଙ୍ଗଲ ଭିତରେ ପହଞ୍ଚିଛନ୍ତି ଇଏ ଆଜ୍ଞା, ପାଞ୍ଚଟା ଶର ବାଜିଲା, ବିମୋହିତ ହେଲେ।
ବେଶ, ହଉ, ବାଜିଲା, ଚାଲ,
କିନ୍ତୁ ଆଜ୍ଞା ପାଞ୍ଚଟା ଶର ବାଜିଲେ ବି କେହି ବିମୋହିତ ହେବେନି।
ନା ନା,
କାହିଁକି ବିମୋହିତ ହେଲେ?
କାହିଁକି?
ନା ଷଷ୍ଠ ବାଣ ସମସ୍ତଙ୍କ କ୍ଷେତ୍ର ଦରକାର।
କାହିଁକି
ଷଷ୍ଠ ବାଣ ନହେଲେ କାମାତୁରା ପୁରୁଷ ହବନି।
ନହେଲେ ବାବା,
ଇଏ ଷଷ୍ଠ ବାଣ କିଏ? ନା ସ୍ୱଭାବେ ସୁବର୍ଣ୍ଣ ଯୌବନ, ପୁଣି ଯୌବନ ପ୍ରାପ୍ତା ଝିଅ ଯଦି ସମ୍ମୁଖ ଭାଗରେ ଥାଏ, ସେତିକି ବେଳେ କନ୍ଦର୍ପ ପଞ୍ଚବାଣ ମାରେ, ତାହେଲେ କାମଜରରେ ପ୍ରପୀଡ଼ିତ ହେବେ ଆଜ୍ଞା।
ଏଇରେ, ବା ବା ବା, ହଁ ହଁ, ମାରେ ହବ
ତାଙ୍କର ସେତେବେଳେ କିଛି ବାଚ ବିଚାର ନଥାଏ, କାରଣ ନ ମାନଇ ନଦ ନଦୀ ବନଗିରି ଝଡ଼ ବରଷା ଅନ୍ଧାର, ହଉ ନ ଡରଇ ବ୍ୟାଘ୍ର ଭାଲୁ ହାତୀ ଘୋଡ଼ା ଭୁଜଙ୍ଗାଦି ନିଶାଚର, ନଦ ନଦୀ ପାହାଡ଼ ପ୍ରାନ୍ତର କିଛି ହେଲେ ମାନେ ନା।
ନଥାଏ, ମାନେ ନା, ବାସ୍, ହଁ, ଗୋଡ଼ଉଛି ତ
ଏ ଝିଅଟା ପଶ୍ଚାଧାବନ କରୁଛନ୍ତି, ଋଷି ଶ୍ରେଷ୍ଠ ଗୋଡ଼େଇଛନ୍ତି।
ଆଚ୍ଛା,
କଣ?
ପୁଅ କୌଣସି ଗୋଟିଏ ପଦ।
ଗୋଟିଏ ପଦ। ବା ବା ବା।
କବି ସମ୍ରାଟ ଭଞ୍ଜ, ଘୁମସର ରାଜବଂଶର ଶ୍ରେଷ୍ଠ ପ୍ରଦୀପ ନୀଳକଣ୍ଠ ଭଞ୍ଜକର ଦାୟାଦ, ଅପୂର୍ବ ସୁଯୋଗ ତାଙ୍କ ପାଇଁ ଆସିଛି।
ଭଞ୍ଜ ଭଞ୍ଜ। ଏ ହଉ
କହିଲେ ଆଜ୍ଞା,
କଣ କହିଲେ?
ହଉ।
ଆ ଯୋ କେଳି କଉ ତୁ କି ଶ୍ରୀ ମୋରେ, ମୋର ମା ଗୁଣି ଏତିକି ହାତୀ ମନାରେ
ହାତୀ ପରେ ମଣ୍ଡି,
ହାତୀ ଗମନାରେ
ହାତୀ ପରେ ମଣ୍ଡି,
ଧାତିକାରେ ରତି
ହାତୀ କାରେ ରତି,
ସୁରହସରେ ମାତି ମନିତମ୍ବ ଧୀରେ ଧୀରେ
ଚଳା ଅତି ମଧୁରେ ନିତମ୍ବ ଧୀରେ ଧୀରେ ଚଳା ଅତି ମଧୁରେ,
ଜୟ ଜୟ ସୁନ୍ଦର ବ୍ୟାସିତ ମନ୍ଦର ବିଜିତ ପୁରନ୍ଦର ଜିତ ଘରି କନ୍ଦର ରତିର ସୁନ୍ଦର ମଣିତ ବନ୍ଦର ନିତମ୍ବ ଧୀରେ ଧୀରେ
ଚଳା ଅତି ମଧୁରେ ନିତମ୍ବ ଧୀରେ ଧୀରେ ଚଳା ଅତି ମଧୁରେ,
ନାଥ ନନ୍ଦ ଗୈନି ଚନ୍ଦ ପୁତନା ପିନ୍ଦ ଦାନବ ଦଣ୍ଡ ଗାର ଖଣ୍ଡ ସାରପ ଗଣ୍ଡ ଲୀଳା ଦଣ୍ଡ ଗୋକୁଳା ଲିନ୍ଦ ଗୁଡ଼ ଗୋବିନ୍ଦ ପୁରୀତ ମନ୍ଦ
ହଉ।
ନିତମ୍ବ ଧୀରେ ଧୀରେ
ଚଳାଅତି ମଞ୍ଜୁଳେ
ନିତମ୍ବ ଧୀରେ ଧୀରେ ଚଳା ଅତି ମଧୁରେ, ବାଦୁର ନିମିତ୍ତ କିକିଣି ତ୍ରିପଟାରେ, ବାଦୁର ନିମିତ୍ତ କିକିଣି ତ୍ରିପଟାରେ,
ନାଚିବ ତିଳ ପୁଷ୍ପ ଆରେ ଜିତ ନାସା ପୁଟରେ ଆ ଖେଳି।
ନାଚିବ ତିଳ
ଯେତେବେଳେ ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରେମ ଚାତୁରୀରେ
ହଉ। ଆଜ୍ଞା। ହଉ ହଉ।
ଆଚ୍ଛା,
ମନକୁ ବିମୋହିତ କରିଛନ୍ତି ଆଜ୍ଞା, ସିଏ କହୁନାହାନ୍ତି, ସିଏ ତ ବିଜ୍ଞ, ତାଙ୍କ ଦେହରେ ସେ ସ୍ୱର କଥା ହଉଛି ପଞ୍ଚବାଣ।
ଆଉ ହଁ ହଁ,
ଆଜ୍ଞା।
ତେଣୁ ଆଜ୍ଞା ସୁନ୍ଦରୀ ରମଣୀ ଧୀରେ ଧୀରେ ପଳାୟନ ପନ୍ଥୀ ସାଜିଲା
ଆଚ୍ଛା,
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଗଦାଧର ସିଂହ ସାମନ୍ତ ଯୋଉଠି କହିକି ସେଇଠି ଡାକିବ, ପଳାୟନ ପନ୍ଥୀ ହଉଛି,
ସାମନ୍ତ। ହଉ ହଉ।
ଆଚ୍ଛା,
ଡାକୁଛନ୍ତି ଆଜ୍ଞା।
ପଦେ।
ଗଦାଧର ସିଂହ ସାମନ୍ତ କଣ କହିଲେ?
କଣ କହିଲେ?
ଯେତେବେଳେ ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରେମ ଚାତୁରୀରେ
ହଉ। ଆଜ୍ଞା। ହଉ ହଉ।
ଆଚ୍ଛା,
ମନକୁ ବିମୋହିତ କରିଛନ୍ତି ଆଜ୍ଞା, ସିଏ କହୁନାହାନ୍ତି, ସିଏ ତ ବିଜ୍ଞ, ତାଙ୍କ ଦେହରେ ସେ ସ୍ୱର କଥା ହଉଛି ପଞ୍ଚବାଣ।
ଆଉ ହଁ ହଁ,
ଆଜ୍ଞା।
ତେଣୁ ଆଜ୍ଞା ସୁନ୍ଦରୀ ରମଣୀ ଧୀରେ ଧୀରେ ପଳାୟନ ପନ୍ଥୀ ସାଜିଲା
ଆଚ୍ଛା,
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଗଦାଧର ସିଂହ ସାମନ୍ତ ଯୋଉଠି କହିକି ସେଇଠି ଡାକିବ, ପଳାୟନ ପନ୍ଥୀ ହଉଛି,
ସାମନ୍ତ। ହଉ ହଉ।
ଆଚ୍ଛା,
ଡାକୁଛନ୍ତି ଆଜ୍ଞା।
ପଦେ।
ଗଦାଧର ସିଂହ ସାମନ୍ତ କଣ କହିଲେ?
କଣ କହିଲେ?
ଥରୁଟାଏ ଚାହିଁ ତୁ ଯାରେ କର ଯା, ଥରୁଟାଏ
ଏ ସରୁ ଚାହିଁ ତୁ ଯାରେ, ଏ ସରୁ କର ଯା,
ଆ କାହାର ତୁ ଯୋ ସାଜି ଆସିଅଛୁ ବେଶ ସାଜି, କାହାର ତୁ
କାର ତୁଜ ସାଜି ଆସିଅଛୁ ବେଶ ସାଜି,
ଚାହିଁ ଦମ୍ଭ ଗଲା ଭାଜି,
ଆହା କାହିଁ ଦମ୍ଭ ଗଲା ଭାଜି,
ଆହା ମାରି ନେଲୁ ବଜାରେ,
ଏ ସରୁ କର ଯା, ସରୁଟାଏ ଚାହିଁ ତୁ ଯାରେ, ସରୁ କର ଯା,
ପଦାବ୍ଜେ ନ ଦେଲେ ଠାବ ସଦା ସ୍ମରଣରେ ଯିବ,
ଆରେ ପଦାତେ ନ ଦେଲେ ଠାବ ସ୍ମରଣରେ ଯିବ,
ସଦା ପୁନେନ୍ଦୁ ବରନା ମୁଖୀ,
ଆହା ପୂର୍ଣ୍ଣେନ୍ଦୁ ବରନା ମୁଖୀ,
ଆହା ମାରି ନେଲୁ ବଜାରେ ଥରୁ
ଏ ସରୁ କର ଯା, ସରୁଟାଏ ଚାହିଁ ତୁ ଯାରେ, ସରୁ କର ଯା,
ଆ ମୁଞ୍ଚିତ କେଶି କରୁଣା କୁଞ୍ଚିତେ ନ କର ଉଣା,
ହଉ ହଉ।
ଉଚିତ କିଛି କରୁଣା ନ କରେ ଉଣା,
କିଞ୍ଚିତେ ଘୁଞ୍ଚି ଦେଲେ କଣା,
ଘୁଞ୍ଚି ଦେଲେ କଣା,
ଘୁଞ୍ଚି ଯିବ କାମ ରାଜାରେ ଯା ଥରୁଟାଏ।
ଏ ସରୁ କର ଯା, ସରୁଟାଏ ଚାହିଁ ତୁ ଯାରେ, ସରୁ କର ଯା।
ପଣ୍ଡିତ ବର୍ଗ ବିଚାର କରିବେ ଗଦାଧର ସିଂହ ସାମନ୍ତଙ୍କ ଭାଷା। କହିଲା, ହେ ସରୁ କରଜା, ଥରୁଟାଏ ମୋ ଆଡ଼କୁ ଚାହିଁଦେ।
ବେଶ ଦେଇଦେ।
ଯଦି ହେ ସୁନ୍ଦରୀ ରମଣୀ ମୋ ଆଡ଼କୁ ତୁ ଆକର୍ଷିତ ନ ହବୁ, ତାହେଲେ ପଞ୍ଚବାଣରୁ ମୁଁ କଦାପି ରକ୍ଷା ପାଇପାରିବି ନାହିଁ।
ନା ନା।
ଏଇ କଥା ବିଚାର କରି ପଣ୍ଡିତ ପରେ ପଶ୍ଚାଧାବନ କରିଛନ୍ତି ଅନେକ ଦୂର।
ଏଇ ଆଜ୍ଞା ଚାଲିଛି।
ଝିଅଟି ଅଗ୍ରସର ହେଇଗଲା, ଯାଇ ପହଞ୍ଚି ଯାଉଛି ପଣ୍ଡିତେ ପର୍ବତ ଋଷିଙ୍କ ପାଖରେ।
ହଁ ବାସ୍।
ପର୍ବତ ଋଷି ଯୋଗ ଧ୍ୟାନ। ଏଇଠି ଆଜ୍ଞା ସିଏ କହିଲେ ପର୍ବତ ଋଷି ଆଗରେ, ଇଏ ନାରଦ ଋଷି ପଛରେ।
ହଁ
ଇଏ ଆଜ୍ଞା ସିଏ କ'ଣ କହୁଛନ୍ତି ତା କଥା ମୁଁ ବୁଝିପାରିଲିନି।
ନା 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 ନା।
ସର୍ବପ୍ରଥମେ ଦେଖିବା କାମାତୁରା ଅବସ୍ଥାରେ ଜଣେ ଋଷି ଗୋଡ଼େଇଛନ୍ତି, ଆଉ ଜଣେ ଋଷିଙ୍କ ପାଖରେ ଭେଟ ହେଲା।
ବାସ୍। ଆଉ ହଁ ବାବା
ଏଇ ଋଷିଙ୍କ ପାଖରେ ଭେଟ ହେଲା ବେଳେ ଋଷି ଦେଖିଲେ, କହିଲେ, ହେ ଝିଅ, ତୁ ବର୍ତ୍ତମାନ ମୋର ତପସ୍ୟାକୁ ଭାଙ୍ଗିଲୁ, କିନ୍ତୁ କାହିଁକି ତୁ ଏମିତି ଇତସ୍ତତ ଭାବରେ,
ବାବା ବେ ହେଇ ବାବା। ହଁ ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ବାବା।
କ'ଣ ଅସୁବିଧାଟା?
ମୋ ପଛରେ ଜଣେ ଦେଖ କିଏ ଗୋଡ଼ଉଛି।
ଇଏ ପର୍ବତ ଋଷି ଆସୁଥିବା କଥାଟା ଯେତେବେଳେ ସିଏ କହିଦେଲେ, ଇଏ ପର୍ବତ ଋଷି କହିଲେ, କହିଲେ ନାରଦ ଋଷି ଆସୁଛନ୍ତି।
ବେଶ। ହଁ ହଁ।
କହିଲେ ତମେ ମିଥ୍ୟା କଥା କହୁଛ, ନାରଦ ଋଷି ହଉଛନ୍ତି ମୋର ମୈତ୍ର, ମୈତ୍ରଙ୍କୁ ମୁଁ ଚିହ୍ନିଛି, ସିଏ ଭଳି କୁକାର୍ଯ୍ୟ କରିପାରିବେ ନାହିଁ।
ନା ନା, ମୁଁ ସତ କହୁଛି। ହଁ ସୁନ୍ଦରୀ ସୁନ୍ଦରୀ କହି ପଛରେ ଗୋଡ଼ଉଛି ବାବା।
ଦେଖିବା ଟିକେ ସମୟ ଆସୁ, ଅପେକ୍ଷା କରିବା।
ଆସୁ ବାସ୍।
ଅପେକ୍ଷାର ଫଳଟା ହଉଛି ମିଠା।
ହଁ
ତେଣୁ ଯିଏ ମହତ ଲୋକ ତାର କାର୍ଯ୍ୟଟା ହଉଛି ସଫଳ।
ସଫଳ
ନାରଦ ଋଷି ପଶ୍ଚାଧାବନ କରୁଛନ୍ତି, ପର୍ବତ ଋଷିଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ନାରଦ ଋଷି ପର୍ବତ ଋଷିଙ୍କର ଭେଟ ହେଲା।
ଭେଟ ହେଇଛି।
ସେ କହିଲେ, ମୈତ୍ରେ, ତମେ ଜଣେ ସିଦ୍ଧ ପୁରୁଷ ବ୍ରାହ୍ମଣ, ଏଭଳି କାର୍ଯ୍ୟ କରିବା ଆଦୌ ଉଚିତ ନୁହଁ।
ହଁ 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 ମୈତ୍ରୀ।
ତେଣୁ ତମେ ଗୋଟେ କାମ କର, ଏ କାର୍ଯ୍ୟରୁ ତମେ ସର୍ବପ୍ରଥମେ ନିବୃତ୍ତ ହୁଅ।
ହଁ ନା ନା ନା,
ଆଜ୍ଞା ନିବୃତ୍ତ ପାଇଁ ଯେତେବେଳେ ଯେତେ ବାରଣ କଲେ, ଇଏ ପରା କାମାଶକ୍ତି କାମାସକ୍ତ, ତେଣୁ ସିଏ ଆଜ୍ଞା କଦାପି ତାଙ୍କ କଥା ରଖିଲେନି।
मैं नहीं छाड़ूंगा। बस ରଖିଲେ ନାହିଁ,
ବନ୍ଧୁର କଥା ଏଇ ଜାଗାରେ ବନ୍ଧୁ କଟିଦିଏ।
କଟିଯିବ।
ଏଇ ସମୟରେ ଆଜ୍ଞା ପର୍ବତ ଋଷି ବାରଣ କରୁଛନ୍ତି, ନାରଦ କହୁଛନ୍ତି ତାଙ୍କୁ ନବା ପାଇଁ ଶ୍ରୀମତୀକୁ।
ହଁ ହଁ ହଁ
ଇଏ ଆଜ୍ଞା ଶ୍ରୀମତୀ ଆଶ୍ରୟ ଦେଇଛି ପର୍ବତ ଋଷିଙ୍କ ପାଖରେ, ପର୍ବତ ଋଷିଙ୍କ ପାଖରେ ଅଛି।
ବାବା ବାବା। ହଁ ବେଶ।
ଠିକ ଏତିକି ବେଳେ କନ୍ଦର୍ପ ଦେଖିଲା,
ଦେଖିଲା ଇଏ ହଉଛି ସୁବର୍ଣ୍ଣ ସୁଯୋଗ।
କହିଲା ଯେତେବେଳେ ମୁଁ ଦେବର୍ଷି ନାରଦଙ୍କ ସହିତ ଯୁକ୍ତି କରିଥିଲି, କଷ୍ଟ ଦେବି ବୋଲି ଭାବିଥିଲି, ମୁଁ ତାଙ୍କୁ ପଞ୍ଚବାଣ ଦ୍ୱାରା ମାରିକି ସିଦ୍ଧି କରିଛି, କିନ୍ତୁ ଏଇ ପର୍ବତ ଋଷି ପାଇଁ ମୋର ସବୁ ଯୋଜନା ପଣ୍ଡ ହେଇଗଲା।
ହଁ ବେଶ। ହଉ ହଁ ବାସ୍ ବାସ୍ ହେଇଗଲା।
ମୁଁ ଯୋଉ ଯୋଜନା କରିଥିଲି ଝିଅର ପାଦ ତଳେ ଇଏ ଲୋଟିବେ, ଯେତେ ବି ଘିଅ ହଉ ଝିଅର ପାଦ ତଳେ ଲୋଟିବେ, କିନ୍ତୁ ଆଜି ଲୋଟେଇ ଦେଲି ପାରିଲି ନାହିଁ, କାରଣ ପ୍ରତିବନ୍ଧକ ହଉଛି ପର୍ବତ।
ହଁ ବେଶ। ହଁ ହଁ ପର୍ବତ
ତେଣୁ ଚିନ୍ତା କଲେ ମୋ ପାଖେ ତ ଅସ୍ତ୍ର ଅଛି, ଏଇ ପର୍ବତ ଋଷିଙ୍କ ଉପରକୁ ମୁଁ ଆଜି ପଞ୍ଚବାଣ ପ୍ରୟୋଗ କରିଦେବି।
ଅଛି। ବାସ୍
ଯିଏ ମୋର ଆଗକୁ ଆସିବ ସିଏ ମଧ୍ୟ ଦାରୁଣ କଷ୍ଟ ପାଇବ, କାରଣ ମୁଁ ଯାହା କହୁଛି ସଂସାର ଭିତରେ ତାହା ହିଁ ପ୍ରଚଳିତ ହବ।
ବାସ୍। ହଉ ପାଇବ ଆଜ୍ଞା। ବିଲକୁଲ।
କିନ୍ତୁ ଇଏ କ'ଣ କଲେ, ପ୍ରତିବାଦ ସ୍ୱରୂପ ରହିଗଲେ।
କଣ କଲେ?
ତେଣୁ ଆଗେ ଯେତେବେଳେ ପଞ୍ଚବାଣ ମାରିଦେଲେ, ଇଏ ଚନ୍ଦ୍ରଙ୍କର କିରଣ ଇଏ ତରଙ୍ଗ ଉପରେ ପଡ଼ିଲା ପରେ ତରଙ୍ଗ ଯେମିତି ଦୋଦୁଲ୍ୟମାନ ହେଇଯାଏ, ଇଏ ଆଜ୍ଞା ଝିଲିକିମିକି ଝିକିମିକି ହେଇଯାଏ, ଶରୀରଟା ସେହିପରି ପର୍ବତ ଋଷିଙ୍କର ହୋଇଗଲା,
ବାସ୍। ହଁ ବାସ୍ ହେଇଯାଏ ପର୍ବତ। ବାସ୍ ରହ।
ଚାଲିଗଲେ।
ବାସ୍।
ତେଣୁ ଆଜ୍ଞା ସିଏ ମଧ୍ୟ କାମାତୁରା, ଦୁଇ ଜଣ କାମାତୁରା ଏଇଠି ହେଲେ।
ଆଚ୍ଛା। ହଁ ବାସ୍।
ଏଇଠି ହେଲା ପରେ ଦୁଇ ଜଣ ଯାକ ତାଙ୍କୁ ଗୋଡ଼େଇଲେ।
ଗୋଡ଼େଇଲେ
ଏଇଠି ଆଜ୍ଞା ପର୍ବତ ଋଷି କହିଲେ, ମୋ ପାଖରେ କିଛି ନାହିଁ, କିନ୍ତୁ ମୁଁ ତମ ପଶ୍ଚାଧାବନ କାହିଁ କରୁଛି, ମତେ ଟିକିଏ
କଣ? ହଁ କାହିଁକି? ପ୍ରେମଦାନ ଦିଅ ବାବା।
ପ୍ରେମଦାନ ଦିଅ।
ତମେ ମତେ ଝିଅ ବୋଲି ସମ୍ବର୍ଦ୍ଧନା ଦେଲ, ପୁଣି ଗୋଡେଇଲାଣି।
ଆଜ୍ଞା ଶୃଙ୍ଖଳ ଜମକ କଡ଼ି କଡ଼ିକୁ ଛାଡ଼ିବନି।
ନା ନା ନା।
ମାଧବାନନ୍ଦ ମିଶ୍ର ଶର୍ମା କହିଲେ, ରସବତୀ ତୁ ନାଗରୀ, ଏ ଗରିବ ମୁଁ ସୁନା ଗରି, ରସବତୀ କରି ଗରି,
କଣ କହିଲେ? ଏ ସୁନା ଗରିବ ମୁଁ ସୁନା ଗୋରି,
ଆରେ ଗରିବାରେ ଫେରିଅନ,
ଏ ଗରିବାରେ ଫେରିଅନା।
ଏ ଅନାୟତେ ଗଲି ସରି ରସ
ରସବତୀ ତୁ ନାଗରୀ, ଏ ଗରିବ ମୁଁ ସୁନା ଗୋରି, ରସବତୀ ତୁ ନାଗରୀ।
ର। ଏମିତି ଅନେକ ଅଛି, ଗୋଟିଏ ପଦ ତ ଦେଲେ।
ଆଜ୍ଞା ବାସ୍।
ତାପରେ ଘଟଣାକ୍ରମରେ ଇଏ ଦୁଇ ଜଣ ଋଷି ପଶ୍ଚାଧାବନ କରି ଆଗୁସାର ହେଲା ବେଳେ ଇଏ ଆଜ୍ଞା ସମସ୍ତ ସଖୀମାନେ ରାଜାଙ୍କୁ ଖବର ଦେଲେ।
ଦିଅ। ହଁ ଚାଲ। ହଉ ଦେଲେ।
ରାଜା ପହଞ୍ଚିଲେ।
ହଁ
ଠିକ ଏତିକି ବେଳେ ନାରଦ ପର୍ବତ ଋଷି ମଧ୍ୟ ପହଞ୍ଚନ୍ତି। ଝିଅ ଯାଇକି ରଥ ଉପରେ ବସି ପଡ଼ିଛି।
ବସି ପଡିଛି।
ସେ କହିଲେ, ଦେଖ, ତମେ ଯଦି ମୋ ଝିଅକୁ ବିବାହ କରିବା ପାଇଁ ତାର ପଶ୍ଚାଧାବନ କରିଛ, କିନ୍ତୁ ମନେ ରଖ, ମୋ ଝିଅକୁ ତମେ ବର୍ତ୍ତମାନ ବାହା ହେଇପାରିବନି,
ହୁଁ ହଁ ହଁ ବାସ୍। କଣ?
କାହିଁକି?
ବିବାହ କରିପାରିବ ନାହିଁ, କାରଣ ମୁଁ ଗୋଟିଏ ତିଥି ରଖିଛି, ସେଇ ତିଥିରେ ମୋର ଝିଅର ସ୍ୱୟଂବର ସଭା ମୁଁ କରିବି।
କାହିଁକି? ତିଥି। ହଉ। ବାସ୍।
ଯଦି ସ୍ୱୟଂବର ସଭାରେ ଅଧିକ ସୁନ୍ଦର ରୂପ ଧାରଣ କରି ତମେ ଉପସ୍ଥିତ ହେଇପାରିବ, କନ୍ୟା ବରୟତେ ରୂପ ସ୍ୱରୂପରେ ଯାହା ବେକରେ ସେ ବରଣମାଳା ଲମ୍ବେଇବ, ତେଣୁ ତାଙ୍କୁ ମୁଁ ଜାମାତା ରୂପେ ଗ୍ରହଣ କରିବି।
ହଉ। ହଁ। ବାସ୍। ହଉ। ଲମ୍ବେଇବ। ଠିକ ଅଛି।
ଠିକ ଏତିକି ବେଳେ ଇଏ ଆଜ୍ଞା କଲେ କ'ଣ, ଝିଅକୁ ନେଇ ଚାଲିଗଲେ।
ହଁ। କଣ କଲେ? ଚାଲିଗଲେ।
ତିଥିଟା ବାରଣ ରହିଲା, କୋଉ ତିଥିରେ ସିଏ ଆଜ୍ଞା ସ୍ୱୟଂବର ସଭା କରୁଥିଲେ?
ହଉ। ହଁ। କରୁଥିବେ।
ଏଇଟା ଭାଇକୁ ଗୋଟେ ପ୍ରଶ୍ନ ମୋର ରହିଲା, କାରଣ ସମୟ ଚାଲିଯିବ।
ହଉ, ଦିଅନ୍ତୁ। ହଉ।
ଭାଇ କହିବେ କ'ଣ ଗାଉଛନ୍ତି, ଆଉ ମନେ ରଖ, ଯେମିତି ମୁଁ ଛାନ୍ଦ ଦେଲି ସେମିତି ତମେ ଗାଇବ।
ହଉ।
ଇଏ ସର୍ବପ୍ରଥମେ ଆମେ ବୁଝିବା କୋଉ ତିଥିରେ ସ୍ୱୟଂବର ସଭା ଶ୍ରୀମତୀ ପାଇଁ ରାଜା ଅମ୍ବରୀଶ କରିଥିଲେ।
ବେଶ। କରିଥିଲେ।
ଇଏ ଆଜ୍ଞା ସେଇଠୁ ଭାଇ ଆସିକି ବୁଝେଇ କହିବେ।
ଆଚ୍ଛା।
କଥାର ପ୍ରସଙ୍ଗ ହେଲା, ଇଏ ଦୁଇ ଜଣ ଋଷି ନିଜେ ନିଜେ ଇଏ ଆଜ୍ଞା କଲେ କଣ ନା, ନିଜେ ସୁନ୍ଦର ରୂପ ଧାରଣ କରି ନିଜେ ଏଟାକୁ ଆସିବା ପାଇଁ ଚିନ୍ତା କରି ନାରାୟଣଙ୍କର ଭଜନ କୀର୍ତ୍ତନ ଅର୍ଚ୍ଚନ କଲେ।
ହୁଁ। ବାବା। ହଁ। ପହଞ୍ଚିଲେ। ବାସ୍। କଲେ।
ନାଥନନ୍ଦ ଗୈନି ସନ୍ଦ ପୁତନା ପିଣ୍ଡ ଦାନବ ଦଣ୍ଡ
ପୁତନା ପିଣ୍ଡ ଦାନବ ଦଣ୍ଡ ଦାନବ ଦଣ୍ଡ ଦାନବ ଦଣ୍ଡ ଦାନବ ଦଣ୍ଡ ଦାନବ ଦଣ୍ଡ।
ତାରଖଣ୍ଡ ସାରପଗଣ୍ଡ ଲୀଳା ଦଣ୍ଡ ଗୋକୁଳାଲିନ୍ଦ
ନୀଳାଇ ଦଣ୍ଡ ଗୋକୁଳାନନ୍ଦ ନୀଳାଇ ଦଣ୍ଡ ଗୋକୁଳାନନ୍ଦ।
ଗୁଡ଼ ଗୋବିନ୍ଦ ପୁରୀତ ମନ୍ଦ ରାଧିକାନନ୍ଦ ବେତସକୁଞ୍ଜ
ରାଧିକା କୁଞ୍ଜ ବେତନ କୁଞ୍ଜ ରାଧିକା କୁଞ୍ଜ ବେତନ କୁଞ୍ଜ ରାଧିକା କୁଞ୍ଜ ବେତନ କୁଞ୍ଜ।
ମାଧବ ପୁଞ୍ଜ ଦୀପିତାନଙ୍ଗ କେଳି ଭାଙ୍ଗଙ୍ଗ ଗୋପସାରଙ୍ଗ।
କେଳି ଭାରଙ୍ଗ ଗୋପ ସାରଙ୍ଗ କେଳି ଭାରଙ୍ଗ ଗୋପ ସାରଙ୍ଗ।
ର ନାରଦ ଋଷି ଆଉ ପର୍ବତ ଋଷି, ପର୍ବତ ତାଙ୍କ ଘରେ ତପସ୍ୟା କଲେ, ନାରଦ ତାଙ୍କ ଘରେ ମଧ୍ୟ ତପସ୍ୟା କଲେ।
ବେଶ। ବାସ୍। ତପସ୍ୟା କଲେ।
ଆଜ୍ଞା ସିଦ୍ଧି ଲାଭ କରାଗଲା।
ହଉ।
ଇଏ ଯେତେବେଳେ କହିଛନ୍ତି ଆଜ୍ଞା ନାରଦ ଋଷି ସର୍ବପ୍ରଥମେ ନାରାୟଣଙ୍କ ସହିତ ସାକ୍ଷାତ ହେଲା ପରେ ତାଙ୍କ ଠାରୁ ଆଜ୍ଞା ସୁନ୍ଦର ରୂପ ଟାଣି ପାରିଲେ ନାହିଁ।
ବେଶ। ନାହିଁ।
ଯେତେ ପ୍ରକାର କହିଲେ ସୁନ୍ଦର ହବା ପାଇଁ, ସେ କହିଲେ ମୋର ପ୍ରତିଦ୍ୱନ୍ଦ୍ୱୀ ହଉଛନ୍ତି ପର୍ବତ ଋଷି, ତାକୁ ତମେ ଅସୁନ୍ଦର କରିଦିଅ, ଅର୍ଥାତ ଭଲ୍ଲୁକ ରୂପ ଧାରଣ କରେଇ ଦିଅ।
ପ୍ରଭୁ ସୁନ୍ଦର କରିଦିଅ। ହଉ। ହଁ। ହାଲୁ।
ଇଏ ପର୍ବତ ଋଷି ମଧ୍ୟ ତାକୁ ମଧ୍ୟ ଠାକୁରଙ୍କ ଠାରୁ ବର ଆଣି ଇଏ ନାରଦକୁ ଇଏ ବାନର ରୂପ କରିଦେଲେ।
ବାସ୍। ମାଙ୍କଡ଼। ହଁ।
ପୁଅ ଦେବଋଷି ନାରଦ ବାନର ମୁଖ ହେଲେ ସତ, ମନ ତାଙ୍କର ଖୁସି।
ଆଜ୍ଞା। ହଁ। ଆଚ୍ଛା। ହଁ।
କାହିଁକି ନା ଅନ୍ୟକୁ ସିଏ ବର୍ତ୍ତମାନ କରିଛନ୍ତି ଭଲ୍ଲୁକ, କାରଣ ପର ହିଂସୁକ ହେଇଗଲେ।
କାହିଁକି? ହଁ। ଆରେ ରେ ରେ।
ଇତି ମଣିଷ ମାନକୁ ଭଲ ଚେତନା ଦେଉଥିବା ଲୋକଟା ସିଏ ଆଜି ପରହିଂସୁକ ହେଇଗଲେ।
ବାବା। ହଁ। ଲୋକଟା ହେଇଗଲେ।
ପ୍ରତିଯୋଗୀ ପର୍ବତ ଋଷିଙ୍କୁ ଏଇଭଳି ରୂପ କରିଦେଲେ।
ବାସ୍। ହଉ।
ହରତି ସୁଖ ସାରେ ଗତମ ଭିସା ମଦନ ମନ
ହର ବେଶ
ମଦ
ମନ ହର ବେଶ
ଅନିକୁରୁନି ତୁମ୍ବିନି ଗମନ ବିଳମ୍ବିନି ନିକୁରୁନି ତୁ ଗମନ ବିଳ ମନୁଷ୍ୟ ରୂପ ହର ଅଧୀର ସମୀରେ ଯମୁନା ତୀରେ ଧୀର ସମୀରେ ଯମୁନା ତୀରେ ପୀତ ବସନ
କିଂ ନ କୁର୍ବନ୍ତି କାମିନୀ ବସଗା ନରାହା। କାମିନୀର ଯେଉଁ ନରମାନେ ବଶ ହେଇଗଲେ କ'ଣ ନ କରିପାରନ୍ତି। ତେଣୁ ଏଇ ଜିନିଷଟା ଏଠି ଆସିଗଲା। ତେଣୁ ଏଇ ବିଚିତ୍ର ପରିସ୍ଥିତିରେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ସମସ୍ତଙ୍କୁ ରକ୍ଷା କରିବେ। ବର୍ତ୍ତମାନ ଭଗବାନ ଏକ ବିଚିତ୍ର ରହସ୍ୟମୟ କୌତୁକମୟ ପରିସ୍ଥିତିରେ ରକ୍ଷା ତ କରିବେ, ଏକଦମ ବିସ୍ମୟ ସୃଷ୍ଟି କରିବେ, ତାହା ଆପଣମାନେ ଦେଖିବେ। ଏବଂ ସେ ବିଷୟ କହିବା ପାଇଁ ମୁଁ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଗୋଚ୍ଛାୟତଙ୍କୁ ନିମନ୍ତ୍ରଣ କରୁଛି। ପ୍ରଭାକର ସାହୁ ଆମକୁ ପହଞ୍ଚାଇ ଦେଇଥିଲେ ଏକ ବିଚିତ୍ର ପରିସ୍ଥିତିରେ ଯେ ସଂସାରର ଲୋକମାନଙ୍କର ଆଚରଣକୁ ନିୟନ୍ତ୍ରଣ କରିବାକୁ ଥିବା ସାଧୁମାନେ, ପର୍ବତ ଋଷି, ନାରଦ ଋଷି, ଏମାନେ ସର୍ପପୁରେ ଯାଇ ପର୍ବତ କହିଲା, ପର୍ବତ ଜଣେ ଋଷିଙ୍କର ନାମ ଭଞ୍ଜଙ୍କର ସୁଭଦ୍ରାପଣ୍ଡ ଅଛି। ତେଣୁ ନାରଦ ଆଉ ଗୋଟେ ପୁରୁଣା ଋଷି। ପୁରୁଣା ଋଷିମାନେ ମଧ୍ୟ ବିଚଳିତ ହେଇଯାଇଛନ୍ତି।
ଅବସ୍ଥା ବିଶେଷରେ। ତେଣୁ ଅବସ୍ଥାକୁ ଦୋଷ ଦେବା ଆଉ ମଣିଷକୁ ଦୋଷ ଦେଇ ହେବନି। ସେଇ ଅବସ୍ଥାରେ ରଜା କହିଛନ୍ତି ସ୍ୱୟଂବର କରିବେ। ସ୍ୱୟଂବର ପୂର୍ବରୁ ପରସ୍ପର ପରସ୍ପରକୁ ଚାହୁଁଛନ୍ତି ସମସ୍ତେ କୁରୂପ ହେଇଯାଉ। ଇଏ କହୁଛନ୍ତି ଇଏ କୁରୂପ ହେଇଯାଉ ଅସୁନ୍ଦର, ସିଏ କହୁଛି ସିଏ ଅସୁନ୍ଦର ହେବ। ପ୍ରାର୍ଥନା କରୁଛନ୍ତି ବିଷ୍ଣୁଙ୍କୁ, ବିଷ୍ଣୁ ଦୁଇ ଜଣଙ୍କୁ କୁରୂପ କରିଦେଲେ। ତାର ପରିଣତଟା କ'ଣ ହେବ ଆପଣ ଦେଖିବେ। ବର୍ତ୍ତମାନ ଇଏ ହେଇଗଲା କୁରୂପ, ସିଏ ହେଇଗଲା କୁରୂପ, ସ୍ୱୟଂବର ସଭାରେ ଉପସ୍ଥିତ ହେବେ। କ'ଣ ହେବେ ତାକୁ ଆମକୁ ଜଣେଇବେ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଗୋଛାୟତ। କେମିତି କରିବେ, କୋଉଠି ନେଇ ଥୋଇବେ ସିଏ ଜାଣିଛନ୍ତି।
ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ପ୍ରଭୁ ଛିଡ଼ି ଗଲା କି ଯଶ ପତାକା, ଏ ଉଡୁ ଉଡୁ ଛିଡ଼ି ଗଲା
କି ଯଶ ପତାକା
ଉଡୁ। ପ୍ରଭୁ ହେଲ କି ନିଷ୍ଠୁର ଚିତ୍ତ ପାଦ ତଳେ
ପଡୁ ପଡୁ ପାଦ ତଳେ ପଡୁ ପଡୁ କି ଯଶ ପତାକା ଉଡୁ ଉଡୁ।
ଆଉ ଛିଡ଼ି ଗଲା ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ପ୍ରଭୁ ଭକ୍ତଙ୍କୁ ଉଦ୍ଧାର କଲ, ପ୍ରଭୁ ଭକ୍ତଙ୍କୁ ଉଦ୍ଧାର କଲ, ଏ ଖଡ୍ଗ ହସ୍ତେ ଛିଡୁ
ଛିଡୁ ଖଡ୍ଗ ହସ୍ତେ ଛିଡୁ ଛିଡୁ ଗଲା କି ଯଶ ପତାକା।
ଆଉ ଛିଡି ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ, ଦୟା ରଖିଥିବେ ପ୍ରଭୁ ମଦନ ମୋହନ।
ଛିଡ଼ିଗଲା କି ଯଶ ପତାକା।
ଏଣେ ରହିବା ଠାବରୁ ନ୍ୟାୟ ପରା କହିବା ବହନ।
ଛିଡ଼ିଗଲା କି ଯଶ ପତାକା।
ର ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତେ ପୁଅରେ ଟିପୁ, ବଡ ଭାଇ ମୋର ପ୍ରଭାକର ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ଆଜ୍ଞା। ହଁ। ହଁ। ପ୍ରଶ୍ନ?
ସେ ପ୍ରଶ୍ନଟା କଣ?
କଣ ଆଜ୍ଞା?
ଯେ କି ଭାଇ ମୋର ପ୍ରଶ୍ନଟା କଣ ଦେଇଛନ୍ତି ପୁଅ? ତିଥି ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷ ରେ ଯେ କି ସ୍ୱୟଂବର ସଭା ଅନୁଷ୍ଠିତ ହୋଇଥିଲା।
ତିଥି।
ଇଏ ସ୍ୱୟଂବର ସଭାକୁ ଯେତେବେଳେ ନିମନ୍ତ୍ରଣ କରାଯାଇଛି ମୁଖ୍ୟ ଅତିଥିମାନଙ୍କୁ, ଏ ପୁଅ ରାଜା ଅମ୍ବରୀଶ କୋଉ କୋଉ ଅତିଥିଙ୍କୁ ନିମନ୍ତ୍ରଣ କରିଛନ୍ତି?
ଆଜ୍ଞା। ହଁ। ଦେଖିବା।
ଆପଣମାନଙ୍କର କବି ଯେ କି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କାବ୍ୟକର୍ତ୍ତା ହେଲେ କିଏ?
କିଏ ସେ?
ଯଦୁମଣି ମହାପାତ୍ର।
କଣ କହିଲେ?
ମୁଗୁରୁବାଡ଼ିଆ ପଦ ଗୋଟିଏ।
ହଁ, ଦେଖିବା।
କୋଉ କୋଉ ଯେ କି ଅତିଥିମାନଙ୍କୁ ଡାକିଲେ?
ରାଜ୍ୟ।
ପ୍ରଥମ କରି ଯେହେତୁ ଋଷିମାନଙ୍କୁ ନିମନ୍ତ୍ରିତ କରାଯାଇଛି, ପର୍ବତ ଋଷିଙ୍କୁ କଥା ଦିଆଯାଇଛି ଏବଂ ନାରଦ ମୁନିକୁ କଥା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଏ କେତେକ ଋଷିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି।
ଆଜ୍ଞା। ହେଲା।
କୋଉ କୋଉ ଋଷି? କବି କହିଲେ ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ,
ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ,
ଭୃଗୁ କପିଳ ମରିଚି ସରାଗୀ, ଭୃଗୁ
କପିଳ ମରିଚି ସରାଗୀ,
ଶାଣ୍ଡୁଲ୍ୟ କୌଶିକ ଡାକଇ ବ୍ୟାସ,
ସାଣ୍ଡୁଲ୍ୟ କୌଶିକ କୈଳାସ,
ଭରଦ୍ୱାଜ ଶୁକ ହାରିତ ବଂଶ ସେ ବରାହଲ ମାଛ
ସଙ୍ଗ ଯେ ବରାହଲ ମାଛ ସଙ୍ଗ ଯେ,
ବରାହଲ ମାଛ ସଙ୍ଗ ଯେ,
ବରାହଲ ମାଛ ସଙ୍ଗ ଯେ।
ଏ ରାମ ସତାନନ୍ଦ ପର୍ବତ ବିଦିତ, ରାମ ସତାନନ୍ଦ ଏ ଜନକ ସଂସାର ଭଙ୍ଗ ଯେ।
ପର୍ବତ ବିଦିତ,
ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତ, ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ ଇତ୍ୟାଦି ଯେତେ ଋଷି ଅରଣ୍ୟ ମଧ୍ୟରେ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା।
ଥିଲେ।
ତା ସହିତ ମଧ୍ୟ ଯେ କି କେତେ କଥା ଦେଇଛନ୍ତି ନିଜର କନ୍ୟାକୁ, ସମସ୍ତ ଯୁବରାଜକୁ ମାନଙ୍କୁ ମଧ୍ୟ ଡକାଯିବ।
ତାହେଲେ କେଉଁ କେଉଁ ରାଜ୍ୟର ଯୁବରାଜ ମାନେ ଆସିବେ?
ଆପଣମାନଙ୍କର ଭଞ୍ଜ କବି ବୈଦେହୀ ବିଳାସ ଛାନ୍ଦ କହିଲେ ବେଦି ଚେଦି ମଘ ମତ୍ସ ଦ୍ରାବିଡ଼ ଗଉଡ଼
କଣ କହିଲେ? ଯା।
ମେଛ
ବେଦି
ଚେଦି ମଘ ମଚ
ଦ୍ରାବିଡ଼
ଉଡ଼ ମେଛ
ମାଳବ ମା
କଛ
କୁରୁ
ପାଞ୍ଚାଳ
ହୋ
ଆରବ
ଉଳ ଆଜି ଠିକ ବେଲା
ଆଦି
ବେଲା ଉଳ
ଆଦି
ଏ ବେଲା।
ଆଦି
ଆରେ ବିଶେଷ କହିବା କେତେ ରାଜ୍ୟ। ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତେ, ଏମିତି ବେଦୀ ଚେଦି ମଘମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଇତ୍ୟାଦି
ଆଜ୍ଞା।
ଏଇ
ହଁ ହଁ
ରାଜ୍ୟର ରାଜକୁମାରଙ୍କ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା।
ଆଜ୍ଞା।
କରିଲା
ଆଜ୍ଞା, ଏ ପରିପ୍ରେକ୍ଷୀରେ
ଏ
ହଁ ହଁ।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ବର୍ଗେ, ଏ କଥାକୁ ନାରଦ ବିଚାର କଲେ।
କଣ ହେଇଛି ଆଜ୍ଞା?
ସେ ତ କଳହ ପ୍ରିୟ ନାରଦ, ଏଇଠାରେ ଗୋଟିଏ କଳି ମଞ୍ଜି ବୁଣିଦେଲେ।
ଏଇ କଣ ଆଜ୍ଞା?
ବିଚାର କଲେ, ସମସ୍ତ ରାଜ୍ୟର ରାଜକୁମାରମାନଙ୍କୁ ଡକାଗଲାଣି ଏବଂ ଋଷି ଯେ କି ପର୍ବତ ଋଷିଙ୍କୁ ଡକାଯାଇଛି।
ହଁ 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 ହଁ
ନିଶ୍ଚିତ ଭାବରେ ମୋ ଠାରୁ ପର୍ବତ ଋଷି ଅତୀବ ସୁନ୍ଦର, ନିଶ୍ଚିତ ବରମାଲ୍ୟ ସେ ଗଳାରେ ଗଳାଇ ଦେବ।
ହଁ ହଁ ହଁ
ଏଇ
ସେଇ ରାଜନନ୍ଦିନୀ ଶ୍ରୀମତୀ, ଯେ କି ଆଜିର ବିଷୟ ହେଉଛି ଶ୍ରୀମତୀ, ସେଇ ଶ୍ରୀମତୀ ଉପାଖ୍ୟାନକୁ ଆପଣମାନେ ଆଧାର କରିବାକୁ ଯାଇ ଶ୍ରୀମତୀ ମନ ମଧ୍ୟରେ ବିଚାର କରିବ ନିଶ୍ଚିତ ଯେ କି, କାରଣ ସୁନ୍ଦର ଯେଉଁଠାରେ ବିଚାର କରିବ, ଝିଅମାନେ ସୁନ୍ଦରତାକୁ ଲାଭ କରନ୍ତି
ଏଇ
ହଁ।
ନାଇଁ, ଯାହାକୁ ସୁନ୍ଦର ଦେଖିବେ ସେ କଥାକୁ ଚିନ୍ତା କରିବେ।
ତାକୁ
ତେଣୁ ଯେହେତୁ ମୋ ଠାରୁ ପର୍ବତ ଋଷି ସୁନ୍ଦର, ସେ ନିଶ୍ଚିତ ତାଙ୍କରି ଗଳାରେ ବରମାଲ୍ୟ ଦେଇଦେବ।
ହଁ
ଏ କଥାକୁ ବିଚାର କରି କହିଲା, ସ୍ୱୟମ୍ଭୁ ସୁତ ଝଟତି ପରା, ସ୍ୱୟମ୍ଭୁ ସୁତ କରେ ଧରିଣ ମହତି ହୋ,
କରି ଝଟତି
କରେ ଧରିଣ ମହତି ହୋ,
ବୈକୁଣ୍ଠପୁରେ ମିଳିଲେ ଦୁଃଖରେ ଅତି। ବୈକୁଣ୍ଠପୁରେ।
ମିଳିଲେ ଦୁଃଖରେ ଅତି।
ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତ, ଏ ପୁଅ ବଡ଼ ଭାଇ ମୋର କହିଛନ୍ତି ଯେ କି ମୁଁ ପ୍ରଥମ କରି ପ୍ରମାଣ ଦେଇଥିଲି, ଉଭୟ ଋଷିକୁ କନ୍ଦର୍ପ ଶର ମାରିଲେ।
ହଁ ହଁ ହେଲା।
ଭାଇ ମୋର ସିଧା ମୁଁ ନାକରେ କହିଲି, ଭାଇ ବୁଲେଇକି ନାକଟାକୁ ଦେଖେଇଲେ।
ବାସ୍।
କ'ଣ କନ୍ଦର୍ପକୁ ମାରି ନଥିଲା କି ପର୍ବତ ଋଷିଙ୍କୁ? ଭାଇ ଆଉ ଅଧିକାଟା କ'ଣ କହିଲେ? କନ୍ଦର୍ପକୁ ଯେ କି କନ୍ଦର୍ପ ପର୍ବତକୁ ଶର ମାରିଲେ, ଏଣେ ନାରଦଙ୍କୁ ବି ଶର ମାରିଲେ। ଶେଷରେ ଆଜ୍ଞା ସେଇ ନିର୍ଯାସ ଦେଲେ ମୋର ବଡ଼ ଭାଇ। ଆଉ ଅଧିକା କ'ଣ କହିଲେ ପରାଏ, କହିଲେ ପରା ବୁଝାଇ, ଏତେ ସମୟ ପରା ନେଇଥିଲେ ପରା ମୋର ସେହି ବଡ଼ ଭାଇ। ତେଣୁ ପଦୁଟିଏ ତ ହଉଛି ବାଦପାଲା ମଞ୍ଚ,
ହଁ,
ହଁ,
ଭାଇକୁ ଭାଗ,
ମଡ଼ାକୁ କାଠ
ମଡ଼ାକୁ କାଠ
ତେଣୁ ପଦୁଟିଏ ପଦୁଟିଏ ନ କହିଲେ ଭଲ ଲାଗିବ ନାହିଁ, ବାଦପାଲାର ଉଷୁମ ହବ ନାହିଁ,
ନା,
ନା ଏଇ
ନାଇଁ ଖାଇବା ହଜମ ହବନି।
ଖାଇବା ହଜମ ହବନି।
ନା
ଭାଇ ମୋର କହୁଥିଲେ ଖାଇବା ହଜମ ହବନି।
ଏଇ
ହଉ ବଡ଼ ଭାଇ, ତୁମକୁ ମୁଁ ସମ୍ମାନ ଦଉଛି, ତମେ ମୋ ଠାରୁ ଜ୍ଞାନୀ ସତ୍ୟ, କିନ୍ତୁ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ହେ ମୋର ବରଣ୍ୟ ପଣ୍ଡିତେ, ଏଇ ସମୟରେ
ହଁ ଏଇ ହଁ
ହଁ
ଯେ କି ପର୍ବତ ଋଷି ସୁନ୍ଦରତାକୁ ଦର୍ଶନ କରି ନାରଦ ମୁନି ବୈକୁଣ୍ଠପୁରରେ ପହଞ୍ଚିଲେ।
ଏଇ
ପଦୁଟା ଆପଣ ବଡ଼ ଭାଇ ସତ୍ୟ ଯେ କି ବହିର ପଦ ଗୋଟାଏ ପର୍ଯ୍ୟନ୍ତ କର୍ଣ୍ଣକୁ ଶୁଭିଲାନି।
ନା
ବହିର ପଦଟା ଗୋଟିଏ ଗାଇଲେ ସିନା ସୁନ୍ଦର ହବ, ଖାଲି ଅଳଙ୍କାର ନେଲେ ସୁନ୍ଦର ହବ?
ଏଇ
ହଁ, କହିଲା ସ୍ୱୟମ୍ଭୁ ସୁତ ଝଟତି ପରା
ସ୍ୱୟଂ ସୁତ ଝଟତି
କରେ ଧରିଣ ମହତି ହୋ,
କରେ ଧରିଣ ମହତି ହୋ,
ବୈକୁଣ୍ଠପୁରେ ମିଳିଲେ ଦୁଃଖରେ ଅତି।
ବୈକୁଣ୍ଠପୁରେ ମିଳିଲେ ଦୁଃଖରେ ଅତି।
ଆରେ ଭାସନ୍ତେ ବୈକୁଣ୍ଠପତି ପରା
ଆରେ ଭାସନ୍ତେ ବୈକୁଣ୍ଠପତି
ବୋଇଲେ ସେ ଦେବଯତି ହୋ, ଭାସନ୍ତେ
ବୋଇଲେ ସେ ଦେବଯତି ହୋ,
ବ୍ୟାକୁଳିତ ମତି ମୋର ଦେଖି ଶ୍ରୀମତୀ, ବ୍ୟାକୁଳିତ ମତି
ଦାଦା ବ୍ୟାକୁଳିତ ମତି ମୋର ଦେଖି ଶ୍ରୀମତୀ,
ଏ ପର୍ବତଙ୍କ ତାଠାରେ ମତି,
ପର୍ବତଙ୍କ ତାଠାରେ ମତି।
କିଛି ମାତ୍ର ବ୍ୟବସ୍ଥା କରନ୍ତୁ ଝଟତି। ଯେ କି ତିନ ଅନୁପ୍ରାସରେ କବି ଯେ କି ମୋର ଗୁରୁଦେବ କୈଳାସ ରାଉତ କହିଲେ, କହିଲେ ଭାସନ୍ତେ ବୈକୁଣ୍ଠପତି ବୋଇଲେ ସେ ଦେବଯତି, ବ୍ୟାକୁଳିତ ମତି ମୋର ଦେଖି ଶ୍ରୀମତୀ,
କଣ?
ଶ୍ରୀମତୀ
ପର୍ବତଙ୍କ ତାଠାରେ ମତି, କିଛି ମାତ୍ର ବ୍ୟବସ୍ଥା କରନ୍ତୁ ଝଟତି।
ଟି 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 ଟି
ସବୁ ତୀରେ ଏ ପ୍ରଭୁ ନାରାୟଣ ମୋ ଠାରୁ ନିଶ୍ଚିତ ସୁନ୍ଦର ପର୍ବତ, ତାକୁ ଏକ ବିରୂପ ଆପଣ କରିଦିଅନ୍ତୁ।
ହଁ ଏଇ
ଭଗବାନ ବିଚାର କଲେ
କଣ
କଣ?
ଯେ କି ପର୍ବତ ଋଷି ସଦାସର୍ବଦା ମୋ ନାମକୁ ରଟନ କରୁଥିଲା, ଯେ କି ଅରଣ୍ୟ ମଧ୍ୟରେ ଥାଇ ସେ କ'ଣ ଆଜି ନାରୀ ପ୍ରେମରେ ବିମୋହିତ।
ବେଶ ହଁ ହଁ।
ତେଣୁ ଗର୍ବ ଗଞ୍ଜନ ନର ହରି,
ହରି ଗର୍ଭ ଗଞ୍ଜନ ନର ହରି,
ଏ ଗର୍ବ ନ ସହନ୍ତି କାହାରି।
ଗର୍ଭ ନ ସହନ୍ତି କାହାରି।
ଆଜ୍ଞା ଯାହାର ଯେଉଁ ଭାବ ଦେଖି
ଭାବ ଦେଖି, ଯାହାର ଯେଉଁ ଭାବ ଦେଖି ସଳଖି।
ନାବ ମୁଦିଅ ଇଛଳଖି। ଭଗବାନ ଚିନ୍ତା କଲେ ନିଶ୍ଚିତ ଗର୍ବ କରିଛନ୍ତି ମନ ମଧ୍ୟରେ। ଏ କଥାକୁ ଚିନ୍ତା କରି ସେଇ ସମୟରେ ପ୍ରଭୁ ନାରାୟଣ କଲେ କ'ଣ ନା ପର୍ବତ ଋଷିଙ୍କୁ ପ୍ରଭୁ ଜନାର୍ଦ୍ଦନ ବାନର ମୁଖ କରି।
କଣ କଲେ? ରିଲେ।
ବଡ଼ ଭାଇ ମୋର କହିଥିଲେ ନାରଦଙ୍କୁ ବାନର ମୁଖ ନାଇଁ ବଡ଼ ଭାଇ, ପର୍ବତ ଋଷିଙ୍କୁ ପ୍ରଭୁ ବାନର ମୁଖ କରିଦେଲେ, କଦର୍ଯ୍ୟ ରୂପ କରିଦେଲେ। ଏଣେ ମନ ଆନନ୍ଦରେ ବ୍ରହ୍ମାଙ୍କ ନନ୍ଦନ ବୈକୁଣ୍ଠପୁରୁ ଫେରି
ରିଲେ।
ଆନନ୍ଦ ମନରେ ଫେରି ଆସୁଛନ୍ତି କଳହ ପ୍ରିୟ ନାରଦ।
ନାରଦ।
ହୋଇଯାଇଛି ବିରୂପ କହିଛନ୍ତି ମୋର ଠାକୁର ନିଶ୍ଚିତ ହୋଇଥିବ।
ହଁ।
ତେଣୁ ଏହି ସମୟରେ ନାରାୟଣ ପୁଣି ଚିନ୍ତା କଲେ, କିରେ ନାରଦ ତ ସଦାସର୍ବଦା ମୋରି ନାମକୁ ସେ ବି ରଟନ କରିବା କଥା, ସିଏ କ'ଣ ନାରୀ ପ୍ରେମରେ ବିମୋହିତ, ତେଣୁ ତାକୁ ମଧ୍ୟ ପାନେ ମୋତେ ଦେବାକୁ ପଡ଼ିବ।
କଣ? ହଁ। ହଁ। ଏଇ।
ନାରାୟଣ ପୁଣି ଚିନ୍ତା କଲେ, କିରେ ନାରଦ ତ ସଦାସର୍ବଦା ମୋରି ନାମକୁ ସେ ବି ରଟନ କରିବା କଥା, ସିଏ କ'ଣ ନାରୀ ପ୍ରେମରେ ବିମୋହିତ, ତେଣୁ ତାକୁ ମଧ୍ୟ ପାନେ ମୋତେ ଦେବାକୁ ପଡ଼ିବ।
କଣ? ହଁ। ହଁ। ଏଇ।
ନାରଦଙ୍କୁ ସେ ପ୍ରଭୁ ଯେ କି ଏକ ବିରାଟକାୟ ଭଲୁକ ମୁଖ କରିଦେଲେ। ଭଲୁ ମୁହଁ କରିଦେବା ପରେ ଏହି ସମୟରେ ଉଭୟଙ୍କୁ ତ ନିମନ୍ତ୍ରଣ କରାଯାଇଛି ସ୍ୱୟଂବର ସଭାକୁ। ବାମ ପଟରେ ବସିଛନ୍ତି ବାନର ମୁଖଧାରୀ ପର୍ବତ ଋଷି ଏବଂ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ପର୍ବତ ଯେ କି ଭଲୁ ମୁଖଧାରୀ ନାରଦ ମୁନି।
ହଁ। ନାରଦ ବେଶ।
ଏହି ସମୟରେ ପ୍ରଭୁ ନାରାୟଣ ଏ କଥାକୁ ବିଚାର କରି ମନ ମଧ୍ୟରେ ଚିନ୍ତା କରି ସ୍ୱୟଂ ଦିବ୍ୟ ସୁନ୍ଦର ରୂପକୁ ଧାରଣ କଲେ।
କରି। କରି। ହଁ।
ଦିବ୍ୟ ସୁନ୍ଦର ନର ରୂପକୁ ଧାରଣ କରି ଏଣେ କେନ୍ଦ୍ରସ୍ଥଳରେ ଆସିକି ପଦାର୍ପଣ କରିଛନ୍ତି।
କରି। ବେଶ।
ବାମ ପଟରେ ବସିଛନ୍ତି ନାରଦ, ଦକ୍ଷିଣ ପାର୍ଶ୍ୱରେ ବସୁଛନ୍ତି ପର୍ବତ।
ଏଇ।
କେନ୍ଦ୍ରସ୍ଥଳରେ ମାନବ ରୂପକୁ ସୁନ୍ଦର ରୂପକୁ ଧାରଣ କରି ବସିଛନ୍ତି ପ୍ରଭୁ ନାରାୟଣ।
ହଁ।
ଏହି ସମୟରେ ବରମାଲ୍ୟ ଧରି
ବରମାଲ୍ୟ ଧରି।
ଅଯୋଧ୍ୟା ନନ୍ଦିନୀ
ଅଯୋଧ୍ୟା ନନ୍ଦିନୀ।
ସଧୀରେ ଗମନ କଲା।
ଶରୀରେ ଗମନ କଲା।
ବାଇଢଙ୍କ ମଧ୍ୟେ ବାଇଢଙ୍କ ଯେହ୍ନେ ତୁଳସୀଟି
ବାଇଢଙ୍କ ମଧ୍ୟେ। ଯେହ୍ନେ ତୁଳସୀ କି।
ମେଢ଼ ଉପରେ ଦେଖିଲା। ହୋ ବିଚାର କଲା ମନ ମଧ୍ୟରେ, ଯେଭଳି ଭାବରେ ଦୁଇଟି ବାଇଢଙ୍କ ଗଛ ମଧ୍ୟରେ ଗୋଟିଏ ତୁଳସୀ ଗଛ ଶୋଭାବର୍ଦ୍ଧନ କରେ, ଆଜି ନାରଦ ଏବଂ ପର୍ବତ ଋଷିଙ୍କ କେନ୍ଦ୍ରସ୍ଥଳରେ ଭଗବାନ ନାରାୟଣ ସେହିପରି ଶୋଭା ପାଉଛନ୍ତି।
ଏଇ। ରେ।
ଦେଖୁଛି ଶ୍ରୀମତୀ ବରମାଲ୍ୟକୁ ଧାରଣ କରିଛି, ବରମାଲ୍ୟକୁ ଧାରଣ କରି ବିଚାର କରୁଛି।
ପାଇଛନ୍ତି। କରି। କଣ?
ବିଚାର କଲା କି ସୁନ୍ଦର ରୂପ, ଏ ଭଗବାନ ସୁନ୍ଦର ରୂପକୁ ଦର୍ଶନ କରୁଛି ଶ୍ରୀମତୀ।
ବାବା। ଏଇ।
ଶ୍ରୀମତୀ ବିଚାର କରୁଛି ମନ ମଧ୍ୟରେ, ଆଜ୍ଞା ଏଇଥିପାଇଁ ଆପଣମାନଙ୍କର ରାଧାନାଥ ରାୟ ବାହାଦୁର ଗୋଟିଏ ପଦ କହିଲେ, କହିଲେ ହୃଦ ସିଂହାସନ ମଣ୍ଡିବାକୁ ଜଣେ ଏହାଙ୍କ ପରିଭାଜନ, ଏ ମର୍ତ୍ତ୍ୟ ମଣ୍ଡଳରେ ଆଜ ଯାଏ ଦେଖି ନଥିଲା ମୋର ନୟନ।
କଣ ଲେଖିଲେ?
ବିଚାର କରୁଛି ଶ୍ରୀମତୀ ଯେ ଏତେ ରୂପ ମୁଁ ଦେଖିଛି, ଏତେ ସୁନ୍ଦର ପୁରୁଷକୁ ଦେଖିଛି, କିନ୍ତୁ ଏପରି ସୁନ୍ଦର ପୁରୁଷ ମୁଁ କେଉଁଠାରେ ଦେଖି ନାହିଁ ରେ।
ଏଇ। ସତ। ହଁ।
ହଉ, ଶ୍ରୀମତୀ ଦର୍ଶନ କରୁଛି ସେ ଶାନ୍ତାକାର ରୂପକୁ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ ସର୍ବଲୋକୈକନାଥ।
ଗମ୍ୟಂ। ନାଥ।
ଶାନ୍ତାକାର ହେଉଛନ୍ତି ନାରାୟଣ। ମୋର ଭାଇକୁ ଏଇଠାରେ ଗୋଟେ ପ୍ରଶ୍ନ ରହିବ, ଏ ଶିବଙ୍କୁ କେଉଁଠାରେ ଶାନ୍ତାକାର କୁହାଯାଇଛି?
ହଁ।
ଆପଣ ମୋତେ ଧୀର ସ୍ଥିର ଭାବରେ ଆପଣ ବୁଝାଇଦେବେ।
ବେଶ।
ନାରାୟଣଙ୍କର ରୂପ ଶାନ୍ତାକାର ରୂପ, କିନ୍ତୁ ଶିବ ଠାକୁରଙ୍କର ଯେତେବେଳେ ଦର୍ଶନ କରାଯାଏ ସେତେବେଳେ ମଧ୍ୟ ଶିବ ଠାକୁର ସେଇ ଶାନ୍ତାକାର ମୂର୍ତ୍ତିରେ ଦର୍ଶନ ଦିଅନ୍ତି। କେମିତି ତାଙ୍କର ଶାନ୍ତାକାର ଅଲଗା, ଏଙ୍କର ମଧ୍ୟ ଶାନ୍ତାକାର ଅଲଗା। ଏଙ୍କର ଶ୍ଲୋକଟି ହେଉଛି, ଆପଣ ଶ୍ଲୋକ ପଚାରିଥିଲେ, ଶାନ୍ତ ପଦ୍ମାସନସ୍ତଂ ଶଶିଧର ମୁକୁଟଂ ପଞ୍ଚବକ୍ର ତ୍ରିନେତ୍ରଂ ଶୂଳବଜ୍ରଞ୍ଚ ଖଡ଼ଗ ପରଶୁମ ଭୟଂ ଦକ୍ଷ ଭାଗେ ଭବନ୍ତୁଂ ନାଶପାଶଞ୍ଚ ଘଣ୍ଟ ଡମରୁକ ସହିତଂ ସାଙ୍କୁଶ ବାମ ଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭ ନୋମି ତତ୍ତ୍ୱ ଶିବ ଶ୍ୟାମ, ଏଇ ରୂପରେ ପ୍ରଭୁଙ୍କୁ ଦର୍ଶନ କରାଯାଏ। ଇଏ ହେଉଛନ୍ତି ଶାନ୍ତ ଶାନ୍ତାକାର ଶିବ।
ହଉ, ଯାହା ହେଉ, ବଡ଼ ଭାଇ ମୋର ଉପଯୁକ୍ତ ପ୍ରମାଣ ସ୍ୱରୂପ ଯେ କି ପ୍ରଶ୍ନର ଉତ୍ତରଟାକୁ ସମାଧାନ କରିଛନ୍ତି। ଆଜ୍ଞା, ଦର୍ଶନ କରୁଛି କିଏ ନା ଶ୍ରୀମତୀ।
ଶ୍ରୀମତୀ।
ଶ୍ରୀମତୀ ଭଗବାନଙ୍କୁ ଦର୍ଶନ କରୁଛି।
ହଁ।
ଆପଣମାନଙ୍କ ରାଧାନାଥ ରାୟବାହାଦୁରଙ୍କର ପଦୁଟିଏ କହିଛି ଯେ କି ଏତେ ନରରୂପୀ ମୁଁ ଦର୍ଶନ କରିଛି, ଏତେ ଯୁବକ ଦେଖିଛି, କିନ୍ତୁ ଏପରି ଯୁବକ କେଉଁଠାରେ ମୁଁ ଦେଖି ନାହିଁ।
ହେଲା। ହଁ। ନା ନା।
ଶ୍ରୀମତୀ ମନ ମଧ୍ୟରେ ଚିନ୍ତା କରୁଛି, କହିଲା କି ଏ ନୂଆ କରି ଏ ରୂପକୁ ମୁଁ ଦେଖୁଛି।
କଣ ଚିନ୍ତା କଲେ? ହଁ।
କାନୁରେ ଏ ନୂଆ ରସିକ ସୁତ, ଆପଣମାନଙ୍କର କବି ବାଙ୍କା ଦାସ, ଏ ନୂଆ ରସିକ ସୁତ କାହାର ସୁଷମାରେ ସଂସାରୁ ବାହାର ଯେଉଁ ନାରୀ ଧରିବ ୟାକର କେଡ଼େ ଭାଗ୍ୟ ନୋହି
ଯାଚା।
ତାହାର ଭାଗ୍ୟ ନୋହିବ ତାହାର।
କେଡ଼େ। ଏଇ ସମୟରେ ସଖୀମାନଙ୍କ ସହିତ ତ ବରମାଲ୍ୟ ଧରି ଶ୍ରୀମତୀ ଯାଇଛି।
ଯାଇଛି।
ସଖୀମାନଙ୍କୁ କହୁଛି, ସଖିଲ, ଇଏ ଅପରୂପ ନୂଆ ଯୁବକଟି କିଏ ମ?
ହଁ। ହଁ।
ଏ କାହାର ଏ ଯୁବକ?
ହଁ।
କହିଲା, ସଖିଲ, ଏ ଆମ ପରି ଅବିବାହିତା ଏ ପୂଜିବେ ହର, ଧରିବାକୁ ଏ ନାଗରଙ୍କ କର,
କଣ?
ଧରିବାକୁ ଏ ନାଗରଙ୍କ କର, ଧରିବାକୁ ଏ ନାଗରଙ୍କ କର।
ଯଦି ଆମ ପରି ଅବିବାହିତା ଝିଅମାନେ ଏ ଯୁବକକୁ ଦେଖନ୍ତି, ତେବେ ଦେବଦେବ ମହାଦେବଙ୍କୁ ପୂଜା କରିବେ, ଏହାଙ୍କର ସାନ୍ନିଧ୍ୟ ଗ୍ରହଣ କରିବା ପାଇଁ।
ଦେଖିବେ। ହଁ। ହଁ। ହେଇଟି ଜେମା, ଜେମା ଦେଇମ, ଆମ ଭଳି ଅବିବାହିତା ଯଦି ଏକଥା ଭାବିବେ, ତାହେଲେ ବିବାହିତା ମାନେ କଣ ଭାବିବେ?
ହଁ ସଖୀ, କଣ ହେଇଛି? ହଁ, କହିଲା ରେ ବିବାହିତା ମାନେ ଦେଖିଲେ ନୟନ ବିବାହ,
ଦେଖିଲେ ନୟନେ, ବିବାହିତ ମାନେ ଦେଖିଲେ ନୟନେ,
ଆଉ ବିବାହିତା ମାନେ ଦେଖିଲେ
ଦେଖିଲେ ନୟନେ, ବିବାହିତ ମାନେ ଦେଖିଲେ ନୟନେ।
କଣ ହବ ଜାଣିଛୁ?
କଣ?
କାମ ଚିନ୍ତା ଜାଗିବ
ଉଦର ନୂଆ ରସିକ ସୁତ
କାହା
କାହାର
ସୁଷମାରେ ସଂସାରୁ ଯେଉଁ ନାରୀ ଧରିବ।
ବାହାର ଯେଉଁ। ବିଚାର କରୁଛି, ଯଦି ବିବାହିତା ନାରୀମାନେ ଏପରି ରୂପକୁ ଦେଖନ୍ତି, ତାଙ୍କର କାମ ଭାବ ଜାଗରିତ ହବ। ହଁ, ଏହିପରି କେତେ କଥା ମନେ ବିଚାରିଲା,
ଜୀବର
ଧନ ଧନ ଜୀବନରେ,
ଆନନ୍ଦିତେ ନେଇ ବର ମାଲ୍ୟ ଗଳାଇଲା।
ଜୀବର ଧନ ଧନ ଜୀବନରେ।
ଏ କଥାକୁ ଚିନ୍ତା କରି ଯେତେବେଳେ ଭଗବାନଙ୍କର ଉଦ୍ଦେଶ୍ୟରେ ଏ କଥା ଚିନ୍ତା କରି ରୂପକୁ ଦର୍ଶନ କରି କାଳ ବିଳମ୍ବ ନ କରି ସେଇ ଭଗବାନଙ୍କ ଗଳାରେ ବରମାଲ୍ୟଟି ଗଳେଇ ଦେଇଛି।
ହଁ।
ଆଜ୍ଞା, ଏଇ ସମୟରେ ନାରାୟଣ ନିଜେ ଶ୍ରୀମତୀକୁ ଧାରଣ କରି କିଛି ଦୂରକୁ ଚାଲି ଯାଇଛନ୍ତି। ଏଣେ ଲଜ୍ଜା ପାଇ ଦେବର୍ଷି ନାରଦ ଏବଂ ପର୍ବତ ଋଷି ବିଚାର କରୁଛନ୍ତି।
କଣ ବିଚାର କଲେ?
ଆଜ୍ଞା, ଲଜ୍ଜା ପାଇ ଗଲେ, କହିଲେ କିଏ ସିଏ ଆସିଲା, କେଉଁ ଆଡ଼ୁ ଆସିଲା?
ହଁ ହଁ
ଆମର ସ୍ତ୍ରୀକୁ ଆମେ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଯିବା ପୂର୍ବରୁ ଆଜ୍ଞା ନେଇ ଚାଲିଗଲା।
ହଁ ହଁ ହଁ
ଏହାର ରହସ୍ୟ ଜାଣିବା ପାଇଁ ଦେବର୍ଷି ଏବଂ ନାରଦ ଧ୍ୟାନରେ ସବୁ କଥା ଜାଣିବା ପାଇଁ ଚିନ୍ତା କଲେ।
ହଁ। ଧ୍ୟାନ।
ଆଜ୍ଞା, ତପ ବଳେ ଜାଣିଲେ ସେ ସକଳ ରହସ୍ୟ।
ଜୀବର
ଧନ ଧନ ଜୀବନରେ,
ଏ କ୍ରୋଧେ ଜର୍ଜରିତ ହେଲେ ବେନି ଋଷି ଶିଷ୍ୟ।
ଜୀବର ଧନ ଧନ ଜୀବନରେ।
ତପ ବଳେ ଜାଣିପାରିଲେ ଯେତେବେଳେ ଏହା ହେଉଛି ସେ ଭଗବାନଙ୍କର କାମ।
କାମ।
ଏହି ସମୟରେ ପର୍ବତ ଋଷି ଏବଂ ନାରଦ ଅଭିଶାପ ଦେଇଛନ୍ତି। କହିଲେ, ଘେନ ଅଭିଶାପ୍ୟ ଆହେ ହୃଷିକେଶ, ଠକିଲ ଯେଣୁ ଆମ୍ଭଙ୍କୁ, ତ୍ରେତୟା ଯୁଗରେ ବିଶ୍ୱର୍ବାର ସୁତ ଠକିବ ପରା ତୁମ୍ଭଙ୍କୁ। ଦଶ 4 ବର୍ଷ ଅଜ୍ଞାନ ଘଟିବ, ଯଶ ରହିବ ଯୁଗକୁ। ଲେଖେ ଦିନ ହୀନ ଏ ଗୀତ ସମ୍ପୂର୍ଣ୍ଣ ଧ୍ୟାୟୀ ମଙ୍ଗଳା ମାତାଙ୍କୁ। ଆଜ୍ଞା, ଏଇ ସମୟରେ ଅଭିଶାପ ଦେଇଦେଲେ କିଏ ନା ପର୍ବତ ଏବଂ ନାରଦ।
ପର୍ବତ।
କହିଲେ, ହେ ପ୍ରଭୁ ନାରାୟଣ, ଆମକୁ ଯେମିତି ଆମ ଖାଦ୍ୟ ଆଜି ଖାଦ୍ୟ ଭାବି ଆମେ ବିଚାର କରୁଥିଲୁ, ଆମ ଖାଇବା ଉଠେଇ ଦେଇଛନ୍ତି, ଆପଣଙ୍କୁ ଆମେ ଅଭିଶାପ ଦଉଛୁ। ତ୍ରେତୟା ଯୁଗରେ ବିଶ୍ୱରବାର ସୁତ ରାବଣ ଆପଣଙ୍କୁ ସେହିପରି ଠକିବ। ଆପଣ ଆମର ନାରୀକୁ ଯେମିତି ଆଜି ଚୋରି କରି ନେଇଯାଉଛନ୍ତି, ସେଇ ତ୍ରେତୟା ଯୁଗରେ ବିଶ୍ୱବାର ସୁତ ରାବଣ ଆପଣଙ୍କ ନାରୀକୁ ଚୋରି କରି ନେବ, ଆଉ ଆମରି ଭାଲୁ ମାଙ୍କଡ଼ ସାହାଯ୍ୟରେ ଆପଣ ତାହାକୁ ଉଦ୍ଧାର କରିବେ। ହଉ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହେ,
ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହେ, ହଟିଆ ଠାକୁର ଆଉ
ଚଲାଇ ତାତି ବାଲିରେ,
ଚଲାଇ ତାତି ବାଲିରେ,
ପ୍ରଭୁ ଚଲାଇ ତାତି
ବାଲିରେ, ଚଲାଇ ତାତି ବାଲିରେ,
ହାଟ ମୋର ସରିବ
ହଟିଆ ଠାକୁର।
ହଉ ଏଣିକି ଦିନ ଜନସ୍ୟ ଶରଣରକ୍ଷଣ ମହାବାହୁ, ଦିନ ଜନସ୍ୟ ଶରଣରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ପଡୁ, ଏ ସଂସାରର ଦୁଃଖ ଦୂର ହେଉ।
ଦୁଇ ଗାୟକ ପ୍ରଭାକର ସାହୁ ଆଉ ସୂର୍ଯ୍ୟକାନ୍ତ ଗୋଛାୟତ, ୟାଙ୍କର ଯୋଡ଼ି, ଏମାନେ ସୁନ୍ଦର ଭାବରେ ଆମର ଶ୍ରୀମତୀ କାହାଣୀକି ମନୋରଞ୍ଜକ ଭାବରେ ଆପଣମାନଙ୍କ ଆଗରେ ପରିବେଷଣ କରିଛନ୍ତି ବୋଲି ଆମର ମନେ ହେଇଛି। ହଟିଆ ଠାକୁରଙ୍କ କଥା ଯାହା ଏଠି ପଡ଼ିଲା, ପ୍ରକୃତରେ କେଡ଼େ ହଟିଆ ଠାକୁର, ଯିଏ ଅବ୍ୟକ୍ତ, ଯିଏ ଶୂନ୍ୟ, ଯାହାଙ୍କର ରୂପ ନାହିଁ, ତାଙ୍କୁ ରୂପ ଧରିବାକୁ ହେବ, ତାଙ୍କୁ ବ୍ୟକ୍ତ ହେବାକୁ ପଡ଼ିବ। ଏଇ ମଣିଷର ଦୁଃଖ, ମଣିଷର ଆର୍ତ ତାଙ୍କୁ ଡାକି ଆଣିବ। ସେ ସେଥିପାଇଁ ଗୋଟାଏ ପରିବେଶ, ଗୋଟାଏ ସ୍ଥିତି, ଗୋଟାଏ କାରଣ ତିଆରି କରିବାକୁ ହେବ। ଏ କାରଣ ତିଆରି କରିବାରେ ଆମ ପୁରାଣକାରମାନେ ଧୁରନ୍ଧର। ଭଗବାନ ହଟିଆ ଠାକୁର ଇଏ ଦୁଇ ଜଣଙ୍କୁ, ଇଏ କହିଲା ମୋତେ ଅସୁନ୍ଦର, ସିଏ କହିଲା ମୋତେ ଅସୁନ୍ଦର, କିନ୍ତୁ ପରମ ସୁନ୍ଦର ହେଇ ସେ ବସି ତାଙ୍କୁ ନେଇଗଲେ, ଯିଏ ତାଙ୍କର ଚିରନ୍ତନ ନାରୀ, ଯିଏ ତାଙ୍କର ଅର୍ଦ୍ଧାଙ୍ଗିନୀ। ଭଗବାନଙ୍କର ଗତି ବିଚିତ୍ର। ତେଣୁ ଭଗବାନ ଅବ୍ୟକ୍ତ ବ୍ୟକ୍ତ ହେବାକୁ କିଭଳି ଲୀଳା କରନ୍ତି, ପୁରାଣମାନେ ସୁନ୍ଦର କାହାଣୀ ଜରିଆରେ ଆମ ପାଖରେ ଥୋଇଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।